ଗତ ବର୍ଷ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ପ୍ରଥମେ 2-3 ମାସ ଆମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ପରବର୍ତ୍ତୀ ସମୟରେ ଅନଲାଇନରେ କ୍ଲାସ୍ କରାଗଲା ଏବଂ ଯେତେବେଳେ ସିଚୁଏସନ୍ ଟିକେ ନର୍ମାଲ୍ ହେଲା, ତାପରେ ମଧ୍ୟ ଫିଜିକାଲ୍ କ୍ଲାସ୍ କରିବାକୁ ଆମେ ଚେଷ୍ଟା କରିଥିଲୁ ଏବଂ ସଫଳ ମଧ୍ୟ ହେଇଥିଲୁ। ପୁଣି ଏ ବର୍ଷ କରୋନାର ଦ୍ୱିତୀୟ ଲହର ସମଗ୍ର ଭାରତବର୍ଷକୁ ଆଚ୍ଛନ୍ନ କଲା। କିନ୍ତୁ ଯେହେତୁ ଆମର ସିଷ୍ଟମ୍ ଭିତରେ ଆମେ ଭର୍ଚୁଆଲ୍ କ୍ଲାସ୍ ନେବା ବା ଅନଲାଇନ୍ ମାଧ୍ୟମରେ କ୍ଲାସ୍ ନେବାର ବ୍ୟବସ୍ଥା କରିଥିଲୁ, ଏ ବର୍ଷ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେଲୁ ନାହିଁ। କ୍ଲାସ୍ ନିୟମିତ ଭାବରେ ନିଆଗଲା ଏବଂ ଏବେ ଗୋଟେ ଇ ଲର୍ଣ୍ଣିଂ ସିଷ୍ଟମ୍ ମଧ୍ୟ କରାଯାଇଛି। ଭଲ ଭଲ ଲେକ୍ଚର ମାନେ ବିଭିନ୍ନ ସବଜେକ୍ଟରେ, ବିଭିନ୍ନ ଟପିକ୍ ଉପରେ ସେମାନଙ୍କର ଲେକ୍ଚର ଦେଇଛନ୍ତି, ସୁଟିଂ କରାଯାଇଛି, ତାକୁ ମଧ୍ୟ ୱେବ୍ ପୋର୍ଟାଲରେ ପକାଯାଇଛି, ୱେବସାଇଟ୍ରେ ପକାଯାଇଛି, ଯାହାଫଳରେ କି ସମସ୍ତେ ବି ପାଠ ପଢ଼ିପାରୁଛନ୍ତି ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ ହୋଇପାରୁଛି। ତାପରେ ଅନଲାଇନ୍ରେ ବି ଗତଥର ଏକ୍ଜାମ୍ କିଛି ଜାଗାରେ ହେଇଥିଲା, କିଛି ଜାଗାରେ ଅଫଲାଇନ୍ ହେଇଥିଲା। ଏ ବର୍ଷ ଅନଲାଇନ୍ରେ ମଧ୍ୟ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ହେବାକୁ ନିଷ୍ପତ୍ତି କରାଯାଇଛି। ତ ଆମର ଯେଉଁ ଇ ଲର୍ଣ୍ଣିଂ ସିଷ୍ଟମ୍ ଆମେ କରିଛୁ, ଏ ବହୁତ ଦିନ ସମୟ ଲାଗିଥିଲା। କୋଭିଡ଼ ନ ହେବା ପୂର୍ବରୁ ମଧ୍ୟ ଇ ଲର୍ଣ୍ଣିଂ ସିଷ୍ଟମ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଦୈବାତ ଯୋଗକୁ ଯେତେବେଳେ କରୋନା ମହାମାରୀ ଆକ୍ରାନ୍ତ କଲା ଏବଂ ସାରା ପୃଥିବୀ ମଧ୍ୟ ଠପ୍ ହେଇଗଲା, ସେ ସମୟ ଭିତରେ ଆମର ଇ-ଲେକ୍ଚର ବ୍ୟବସ୍ଥାକୁ ଆମେ ଲାଗୁ କରିସାରିଛୁ ଏବଂ ଅନଲାଇନ୍ ସାଥିରେ ମଧ୍ୟ ପିଲାମାନେ ଅଭ୍ୟସ୍ତ ହେଇସାରିଲେଣି। ତେଣୁ ଏ ଦୁଇଟି ପନ୍ଥାକୁ ଆମେ ଅବଲମ୍ବନ କରିବା ଫଳରେ ଆମର ଠିକ୍ ଚାଲିଛି। ମୁଁ ଆଗରୁ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲି, ଭିଡ଼ିଓ ମେସେଜ୍ ବି ଦେଇଥିଲି ଏବଂ ତାଙ୍କୁ ଅନୁରୋଧ ବି କରାହେଇଥିଲା, ବର୍ତ୍ତମାନ ପର୍ଯ୍ୟାପ୍ତ ସମୟ ଆପଣମାନେ ପାଉଛନ୍ତି, ଅଧିକାରୁ ଅଧିକା ସମୟ ଆମେ ସବୁ ପାଉଛେ, ତେଣୁକରି ପାଠ ବହି ସାଥିରେ ଅନ୍ୟାନ୍ୟ ବହି ମଧ୍ୟ ପଢ଼, ନିଜ କ୍ୟାରିୟରକୁ ବହୁତ ସାହାଯ୍ୟ କରିବ, ନିଜର ନଲେଜ ଲେବୁଲକୁ ବଢ଼େଇବ ଏବଂ ଜଣେ ଷ୍ଟୁଡ଼େଣ୍ଟ ଗୋଟେ ଭଲ ଜ୍ଞାନର ଅଧିକାରୀ ହେଇକି ବାହାରିବ। ତେଣୁ ଅନେକ ପିଲା ମାନିଛନ୍ତି, ଯିଏ ନ ମାନିବ ତା'ର ନିଜର କ୍ଷତି କରୁଥିବେ। ତେଣୁ ମୋର ଏବେ ବି ଅଭିଭାବକମାନଙ୍କୁ ବା ପ୍ୟାରେଣ୍ଟସମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ସେମାନେ ନିୟମିତ ପିଲାଙ୍କ ଉପରେ ନଜର ରଖନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ, ତାଙ୍କୁ ପ୍ରବର୍ତ୍ତାନ୍ତୁ ଯେ ସେମାନେ ପଢ଼ାପଢ଼ିରେ ବିଶେଷ ଧ୍ୟାନ ଦିଅନ୍ତୁ। କୋଭିଡ଼-19କୁ ପ୍ରତିହତ କରିବାକୁ ଭ୍ୟାକ୍ସିନ୍ ବ୍ୟବସ୍ଥା କରାଯାଉଛି। ତେଣୁ ଭ୍ୟାକ୍ସିନ୍ ବର୍ତ୍ତମାନ ସମସ୍ତେ ନେଇପାରିବେ। ଯେଉଁମାନେ ସବୁ ଭ୍ୟାକ୍ସିନ୍ ନେଇନାହାନ୍ତି, ତୁରନ୍ତ ନେଇଯିବା ଦରକାର, ଯେଉଁଠି ଯେତେ ଆଭେଲେବୁଲ୍ ହେଉଛି। ଆଉ ଭ୍ୟାକ୍ସିନେଟ୍ ହେଇଗଲେ କ'ଣ କି ଗୋଟେ ଆସନ୍ନ ବିପଦରୁ ଆମେ ରକ୍ଷା ପାଇଯିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଛାତ୍ର ଏବଂ ଅଭିଭାବକମାନଙ୍କୁ, ସେମାନେ ତୁରନ୍ତ ଭ୍ୟାକ୍ସିନ୍ ନିଅନ୍ତୁ।